ବୋହୂ ପରା କହିଲା ସେଇ ମଝିଆଣି, ରାତି ନ ପାଉଣୁ କହୁଛି ଝିଅ ଘରକୁ ଯାଉନି, ନହେଲେ ସାନ ପୁଅ ଘରକୁ ଯାଉନି।
ଅଲୋଡ଼ା ହେଲା ଜନ୍ମ କଲା ମା, ବୃଦ୍ଧା ବୟସରେ ଘରୁ ତଡ଼ିଦେଲେ ତିନି ଚାକିରିଆ ପୁଅ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବେଢ଼ାପାଳ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଅଲୋଡ଼ା ହୋଇଛି ଜନ୍ମ କଲା ମା। ବୃଦ୍ଧା ଜନ୍ମ କଲା ମାଆକୁ ଘରୁ ତଡ଼ି ଦେଇଛନ୍ତି ତିନି ଚାକିରିଆ ପୁଅ, ଯାହାକୁ ନେଇ ଏବେ ମାମଲା କାମାକ୍ଷାନଗର ଥାନାକୁ ଆସିଛି। ଗାଁର ସ୍ୱର୍ଗତ ଲୋଚନ ଜେନାଙ୍କ ସ୍ତ୍ରୀ ଦ୍ରୌପଦୀ ଜେନାଙ୍କୁ ତିନି ପୁଅ ଖାଇବାକୁ ନ ଦେଇ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ବୃଦ୍ଧା। ଏପରିକି ସାନ ପୁଅ ବାପା ମାଙ୍କୁ ଜୀବିତ ଅବସ୍ଥାରେ ଶୁଦ୍ଧକ୍ରିୟା ହୋଇଥିବା ଭଳି ଅଭିଯୋଗ କରିଛନ୍ତି ଦ୍ରୌପଦୀ। ଆଜକୁ 6 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ବଡ଼ ଓ ମଝିଆ ପୁଅ 6 ମାସ ଲେଖାଏଁ ପାଳି କରି ରଖି ଆସୁଥିଲେ। ତେବେ ବୃଦ୍ଧାଙ୍କ ରାସନ କାର୍ଡ ଚାଉଳକୁ ନେଇ ଉଭୟେ ଘରୁ ତଡ଼ି ଦେଇଥିଲେ। ଏପରିକି ବୃଦ୍ଧା ଜଣଙ୍କୁ ଖାଇବାକୁ ଦିଆଯାଉ ନଥିବା ଭଳି ଅଭିଯୋଗ ହୋଇଛି। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ତେବେ ବୃଦ୍ଧା ବୟସରେ ଜନ୍ମ କଲା ମାଆକୁ ତିନି ଚାକିରିଆ ପୁଅଙ୍କ ଘରୁ ତଡ଼ିଦେବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦ୍ରୌପଦୀ ଜେନା।
ଘର କୋଉଠି?
ବେଢ଼ାପାଳ।
ମାଉସୀ, କଣ ହେଇଛି ତମର? ଥାନାକୁ କଣ ପାଇଁ ଆସିଛ?
ଆଁ? ଏ ପୁଅ କହିଲା ଏ ବିଲବାଡ଼ି ନେଇକିରି ତୋ ଝିଅ ଘରକୁ ଯା।
ଥାନାକୁ କଣ ପାଇଁ ଆସିଛ?
ଏଠୁ କାହିଁକି?
ମୁଁ କହିଲି ଯେବେ ପୁଅ ନଥାନ୍ତା ଝିଅ ଘରକୁ ଯାଆନ୍ତି ବିଲବାଡ଼ି ନେଇକି।
କେତୋଟି ପୁଅ? କଣ କରୁଛନ୍ତି ସବୁ ପୁଅ?
ତିନି ପୁଅ।
କଣ ସବୁ କରୁଛନ୍ତି?
ଇଏ ମିଲିଟାରୀରୁ ବାହାରି ଆଇଲାଣି, ରିଟାୟାର ହେଲାଣି। ଆଉ ଜଣେ ଅଛି ବଡ଼ ପୁଅ ସୁରାଟ, ଆଉ ସାନ ପୁଅ ଅଛି ବଡ଼ବିଲ। ଯେ ହେଠୁ ବଡ଼ ପୁଅ କ'ଣ କଲା ନା, କହିଲା ରେସନ ଚାଉଳ ଯେବେ ନ ଆଣିଲୁ, ବୋହୂ ନଗେଇଲା ମୋ ଝିଅଟେ ଯେ କାହିଁରେ କ'ଣ ଗାଳି ଦେ କଳି ନଗେଇ। ହେଠୁ ମୋ ପୁଅ କହୁଛି, ତୋ ପିଙ୍କୁ ତୋ ଆଇକି ଦେଲୁ, ତୋ ଆଇକି ଦେ। ଜାଣିଲ, ରେସନ ଚାଉଳ ଯେବେ ନ ଆଣିଲା, ଆଣିକିରି ତା ଝିଅ ଘରକୁ ନେଇକି ଯୁଆଡ଼େ ନୁ। ହେଠୁ ମୁଁ କହିଲି କ'ଣ ଆଗରୁ ଆଉଥିଲା ଚାଉଳ ଯେ ମୁଁ ଆଣୁଥିଲି, ଏଇଟା କ'ଣ କହିଲ?
ତାମାନେ ରାସନ ଚାଉଳ କ'ଣ ପାଇଁ ଦେଲନି ବୋଲି ସେ ଘରୁ ତଡ଼ିଦେଲେ?
ନାଇଁ, ରାସନ ଚାଉଳ କି ଆଣିଲୁ ନାଇଁ, ତୁ ଆଡ଼େ ହାଡ଼େ ଭିକାରୁଣି ଖାଉଛୁ, ଝିଅ ଘରେ ଆସି ପଡ଼ିଛୁ, ବୋପା ହାରେ ଯାଇକିରି 2 ମାସ ରହିଲୁ, ଝିଅ ଘଟିକି ଦେଢ଼ ମାସ ହେଲା।
ତା ପୁଅମାନେ ପଚାରୁନାହାନ୍ତି ବୋଲି ଝିଅ ଘରକୁ ଗଲ? ପୁଅମାନେ ପଚାରୁନାହାନ୍ତି?
ଆଉ ପୁଅ ପରଦିନ ଫୋନ୍ କରୁଛି, ରେସନ କଟିଲା ଆଠୁ କହୁଛି ଦେବି, ଆଉ ତା ଘରଠୁ ଚାଉଳ ଆଣିକିରି ଖାଇବୁ, ନହେଲେ ତାହାରି ଘଟେ ରହିବୁ।
ଆଜି କ'ଣ ଥାନାରେ କ'ଣ କଲ?
ସେଇଟା କହିକିରି ଆଇଲି।
ଥାନାରେ ଲେଖିକିରି କ'ଣ ଦେଲ?
ସେଇଟା ଲେଖିଛୁ ପରା।
ପୁଅମାନେ ଖାଇବାକୁ ଦଉନାହାନ୍ତି ବୋଲି?
ହଁ, ପୁଅମାନେ ଏମିତି ମୋତେ ଧିକାରୁଛନ୍ତି, ସେଇଥିନାଗି ଆଇଲି।
ଆଉ ସେ ବାଡ଼ାପିଟା କରନ୍ତି?
ନା, ମୋତେ ମାରି ନାହାନ୍ତି।
ଖାଇବାକୁ ଦିଅନ୍ତିନି?
ହଁ, ଆଉ ବଡ଼ ପୁଅ ଏଇଟା କିଛି ବୋହୂମାନେ ତ ବେଶୀ, ଆଉ ବୋହୂମାନେ ପରା ବେଶୀ।
ବୋହୂମାନେ ପଚାରୁଛନ୍ତି? କଣ କହୁଛନ୍ତି?
ପରଦିନ ପରା କଳି ଝଗଡ଼ା ଯେ କାହିଁରେ କ'ଣ ମାଙ୍କର, ଆଉ ବୁଢ଼ୀ ଭିକାରୁଣୀ, ଭିକା ଯାଉଛୁ, ଏ ଘର ଘର ଖାଉଛୁ, ଏଠି ସେଠି ରହୁଛୁ, ଏମିତି। ଆଉ ମୁଁ କହିଲି କି କଥା କହୁଛି? ବଡ଼ ପୁଅ କହୁଛି, କହିଲା ଆଉ ତୁ ଯେବେ ପିଙ୍କୁ ତୋ ଆଇକି ଦେଲୁ ରେସନ ଚାଉଳ ଯେବେ ନ ଆଣିଛି କ'ଣ ଖାଇବ, ତମେ ନେଇକିରି ଖାଇବ ହେରା।
କ'ଣ ଚାହୁଁଛ? କ'ଣ ଚାହୁଁଛ?
ରେସନ ଚାଉଳ ନାଗି। ନାଇଁ, ଏରା ନିମାସା କରିଦେଲେ ସେ ପୁଅ ଆସିବ, ସେ ପୁଅ ଆସିବ, ତିନି ଯାକ ଆସିବ। ଆଇଲେ ତମେ ମୀମାଂସା କରିକିରି କହିବ, ମାଆକୁ କିଛି କହିବନି, ଝିଅକୁ ପଚାରିବ। ଆଉ ସେଇଥିନାଗି ମୁଁ ଗାଳି ମାଡ଼ ଖାଇବି ବୋଲିକିରି ଆଙ୍କୁ କହିଲି ମୁଁ ଯେବେ ଯିବି ମୋତେ କ'ଣ କହିବେ।
ବୋହୂମାନେ ବାଡ଼ାପିଟା କରନ୍ତି?
ନାଇଁ।
ଗାଳି ଦିଅନ୍ତି?
ଗାଳି ଦିଅନ୍ତି।
ହଁ, ବୋହୂ ପରା କହିଲା ସେଇ ମଝିଆଣି, ରାତି ନ ପାଉଣୁ କହୁଛି ଝିଅ ଘରକୁ ଯାଉନି, ନହେଲେ ସାନ ପୁଅ ଘରକୁ ଯାଉନି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।